ଷ୍ଟେସନରେ ଛିଡ଼ା ହୋଇଥିଲା ମାଲବାହୀ ଟ୍ରେନ୍। ପଛପଟୁ ଆସି ଦ୍ରୁତଗତିରେ ପିଟିଲା ବାଗମତୀ ଏକ୍ସପ୍ରେସ୍। ତାମିଲନାଡୁର କାୱରପଟି ଷ୍ଟେସନରେ ମହୀଶୂର ଦରଭଙ୍ଗା ଏକ୍ସପ୍ରେସର ଗତି ଏତେ ପ୍ରଖର ଥିଲା ଯେ ଟ୍ରେନ୍ର 12ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଘଟଣା ପରେ ପରେ କିଛି ଏସି ବଗିରେ ନିଆଁ ବି ଲାଗିଯାଇଥିଲା। ତୁରନ୍ତ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାରକାରୀ ଦଳ ଯାତ୍ରୀଙ୍କୁ ଉଦ୍ଧାର କାମରେ ଲାଗିପଡ଼ିଥିଲେ। 20ରୁ ଉର୍ଦ୍ଧ୍ୱ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଷ୍ଟେସନ ଆସିଗଲା ଭାବି ଅନେକ ଯାତ୍ରୀ ଭିଡିଓ ଉତ୍ତୋଳନ କରୁଥିଲେ, କିନ୍ତୁ କେହି କିଛି ବୁଝିବା ଆଗରୁ ଏଭଳି ଆକସ୍ମିକ ଦୁର୍ଘଟଣା ଘଟିଗଲା। ଯାତ୍ରୀଙ୍କ ଚିତ୍କାରରେ ଫାଟି ପଡ଼ିଥିଲା ଷ୍ଟେସନ ପରିସର। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଭୁଲ କ୍ରମେ ବାଗମତୀ ଏକ୍ସପ୍ରେସ୍ ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ଚାଲିଯାଇଥିଲା। ଆଗରୁ ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିଲା ମାଲବାହୀ ଟ୍ରେନ୍। ବାଗମତୀ ଏକ୍ସପ୍ରେସ୍ ଏହି ଷ୍ଟେସନରେ ରୁହେନା। ଏହି ଟ୍ରେନ୍ ଗୁଡୁର, ଆନ୍ଧ୍ର, ଓଡ଼ିଶା ଦେଇ ଦରଭଙ୍ଗା ଯାଏ। ମେନ୍ ଲାଇନ୍ର ସିଗ୍ନାଲ ବି ଦିଆଯାଇଥିଲା। ତା ସତ୍ତ୍ୱେ କେମିତି ଲୁପ୍ ଲାଇନ୍କୁ ଚାଲିଯାଇଥିଲା ଟ୍ରେନ୍, ଏହାର ଛାନଭିନ୍ ଆରମ୍ଭ ହୋଇଛି। ଦୁର୍ଘଟଣା ପରେ ଲୋକୋ ପାଇଲଟ ଓ ସହାୟକ ଲୋକୋ ପାଇଲଟ ଦୁହେଁ ସୁରକ୍ଷିତ ଅଛନ୍ତି।
Was not supposed to stop here, so it was to pass run through from this station. So after leaving Chennai, the run through green signals were given for this train. But somehow the driver was following the signal correctly, but the train should have taken the main line, but instead it took the loop line at the switch. So that is where the error has occurred.
ଆହତଙ୍କ ସମ୍ପର୍କୀୟଙ୍କ ଲାଗି ହେଲ୍ପଲାଇନ୍ ନମ୍ବର ଜାରି କରିଥିଲା ରେଳ ବିଭାଗ। ଚେନ୍ନାଇ ଡିଭିଜନ ଜାରି କରିଥିବା ହେଲ୍ପଲାଇନ୍ ନମ୍ବର ହେଲା 04425354151, 04425330952। ଶନିବାର ସକାଳୁ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ପୁନରୁଦ୍ଧାର କାମ ଲାଗି ପ୍ରାୟ 16 ଘଣ୍ଟା ଲାଗିବ। ସେଥିଲାଗି ସେହି ରୁଟ୍ରେ ଯିବାକୁ ଥିବା ଦୁଇଟି ଟ୍ରେନ୍କୁ ବାତିଲ କରିବା ସହ 12ରୁ ଅଧିକ ଟ୍ରେନ୍କୁ ଅନ୍ୟ ବିକଳ୍ପ ରୁଟ୍ରେ ଡାଇଭର୍ଟ କରିଦିଆଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ରେଳ ବିଭାଗ। ରେଳ ସୁରକ୍ଷା କମିଶନରଙ୍କ ଅଧ୍ୟକ୍ଷତାରେ କମିଟି ଏହାର ତଦନ୍ତ କରିବ। ଦକ୍ଷିଣ ସର୍କଲର ସୁରକ୍ଷା କମିଶନର ଅନନ୍ତ ମଧୁକାର ଚୌଧୁରୀ ଘଟଣାସ୍ଥଳ ପରିଦର୍ଶନ କରି କହିଛନ୍ତି, ସବୁ ଦିଗକୁ ଅନୁଧ୍ୟାନ କରାଯିବ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। କ୍ରମାଗତ ଟ୍ରେନ୍ ଦୁର୍ଘଟଣାରୁ କୌଣସି ଶିକ୍ଷା ଲାଭ କରୁନାହାନ୍ତି କେନ୍ଦ୍ର ସରକାର। କାହାକୁ ଉତ୍ତରଦାୟୀ କରାଯାଉନି। ମୋଦି ସରକାରର ଆଖି ଖୋଲିବା ଆଗରୁ ବହୁ ପରିବାର ମୃତ୍ୟୁ ମୁଖରେ ପଡ଼ିସାରିଥିବେ। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ କହିଛନ୍ତି, ସେ କ୍ରମାଗତ ରେସ୍କ୍ୟୁ ଓ ରେଷ୍ଟୋରେସନ କାମକୁ ତଦାରଖ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 22ଟି ଆମ୍ବୁଲାନ୍ସ ପଠାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍ ଆହତ ଯାତ୍ରୀଙ୍କୁ ଭେଟିଥିଲେ। ରେଳବାଇ ବିଭାଗ ବି କହିଛି, 95% ଯାତ୍ରୀଙ୍କୁ ନିରାପଦ ଭାବେ ଉଦ୍ଧାର କରାଯାଇଛି। କେହି ବି ଗୁରୁତର ନାହାନ୍ତି। ଷ୍ଟେସନରେ ଅଟକିଥିବା ଯାତ୍ରୀଙ୍କୁ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରିଥିଲା ରେଳ ବିଭାଗ। କୌଣସି ଆତଙ୍କୀ କାର୍ଯ୍ୟକଳାପର ସମ୍ପୃକ୍ତି ସନ୍ଦେହରେ ଏନ୍ଆଇଏ ଅଧିକାରୀ ବି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
The reason I have to first check the site, take the statements of various people and then come to conclusion. At present I am only seeing the site. So you are asking these questions too early. Let me first investigate, then only some conclusion can be drawn.
Is there a possibility of a sabotage?
I cannot tell you anything at this stage. As I told you, I am yet to see the entire site completely. After I see the site, then I have to see what are all the evidences available. Then only I can come to a conclusion.
முதற்கட்ட தகவல் படி உயிரிழப்புகள், நான் ஏற்கனவே சொன்ன மாதிரி எந்த விதமான உயிரிழப்புகள் எதுவும் இல்லை என்று தெரிய வந்துள்ளது. தொடர்ந்து மீட்பு பணிகள் நடைபெறுவதால் அடுத்தடுத்த தகவல்களை வந்த உடனே பத்திரிகை நண்பர்களுக்கு, பொதுமக்களுக்கு அரசு தெரிவிக்கும் என்பதை தெரிவித்துக் கொள்கின்றேன். இந்த ரயில் விபத்துகள் தொடர்கதையாவதை ஒன்றிய அரசு உடனே தடுத்து நிறுத்த வேண்டும், அதற்கான பணிகளை மேற்கொள்ள வேண்டும் என்று நான் கேட்டுக்கொள்கின்றேன்.
990 ଯାତ୍ରୀ ଏହି ଟ୍ରେନ୍ରେ ରିଜର୍ଭେସନ କରିଥିଲେ। ମହୀଶୂରରୁ କେବଳ 180 ଯାତ୍ରୀ ରିଜର୍ଭ କରିଥିଲେ। ସମସ୍ତେ ନିରାପଦ ଅଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।